ଲେଖକ ଓ ସାହିତ୍ୟିକ ଅଚ୍ୟୁତାନନ୍ଦ ପତିଙ୍କ ଶତବାର୍ଷିକ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମ୍ମାନନୀୟ ଅଚ୍ୟୁତାନନ୍ଦ ପତିଙ୍କ ଶତବାର୍ଷିକ ଜନ୍ମଦିନ ଅବସରରେ ଆମର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ସାହିତ୍ୟ ସାଧନା ଓଡ଼ିଆ ଭାଷା ଓ ସଂସ୍କୃତିକୁ ସମୃଦ୍ଧ କରିଛି। ତାଙ୍କର ଅମୂଲ୍ୟ ଲେଖା ପିଢ଼ି ପରେ ପିଢ଼ି ପରେ ପିଢ଼ିକୁ ପ୍ରେରଣା ଯୋଗାଇ ଆସିଛି। ଏହି ଶୁଭ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସେଥିରେ କଲେଜ ଯାଇଥିଲି, ଏଇ 47ରେ ହେଲା।
ଆପଣ ସେତେବେଳେ କୋଉଠି ଥିଲେ?
ସେତେବେଳେ ମୁଁ ଥିଲି ବଲାଙ୍ଗୀରରେ।
ବଲାଙ୍ଗୀରରେ।
ନୂଆପଡ଼ାକୁ ଆସିଲି, ଉତ୍ସବ ଭାରି ହେଲା।
ହଁ, ବଡ଼ ଉତ୍ସବ। ଆପଣ କଲେଜରେ ଥିଲେ?
ହଁ।
ଆପଣ ସବୁ କେତେବେଳେ ଖବର ପାଇଲେ, କ'ଣ ତା ପରଦିନ ହେଲା?
ଆଉ ତାପରେ ତ ମୁଁ ଗାଁକୁ ପଳେଇ ଆସିଲି, ନୂଆପଡ଼ାକୁ, ନନାଙ୍କ ମୋ ବଡ଼ ଭାଇ କତିକି।
ନୂଆପଡ଼ା ମାନେ ଇଏ ନୂଆପଡ଼ା ନା ଗାଁକୁ?
ଖଡ଼ିଆଳ ନୂଆପଡ଼ା।
ଖଡ଼ିଆଳ, ସେଠି ରହୁଥିଲେ?
ସେଠି ମୋ ବଡ଼ ଭାଇ।
ଆଚ୍ଛା, ସେଠି ଚାକିରି କରିଥିଲେ ବାପା, ନନା?
ବାପା ତ ଆମ ଘର ଯାଜପୁର। ମୋ ବଡ଼ ଭାଇ ଯାଇ
ଓ, ବଡ଼ ଭାଇ ସେଠି ଚାକିରି କରିଥିଲେ।
ବର୍ଷ ହେଲାଣି ବାହାଘର?
ମୋର 47 ମସିହାରେ, ପ୍ରାୟ 80 ବର୍ଷ।
80 ବର୍ଷ ହେଲାଣି ବାହାଘର।
ହଁ।
ଆଉ ଆଜିକାଲି ବାହାଘର ଗୁଡ଼ା କେତେ ବର୍ଷ ହେଉଛି?
କିନ୍ତୁ ସେତେବେଳେ ବାଲ୍ୟ ବ୍ରାହ୍ମଣଙ୍କର ସେ 12 ବର୍ଷର ହେଇଥିଲା, ମୋତେ ଯୋଉ 7 ବର୍ଷ, 18, 19 ହେଇଥିଲା।
ମା କ'ଣ କରୁଥିଲେ ସେତେବେଳେ?
କିଏ?
ମା।
ମା ତ ଛୁଆ ଥିଲା 12 ବର୍ଷର।
12 ବର୍ଷ।
Everything, my heart, liver, ସବୁ ଠିକ୍।
ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି?
ନା। ନୋ, ମୋର ଡାଇବେଟିସ୍ ନାହିଁ କି ବ୍ଲଡ଼ ସୁଗାର ନାହିଁ।
ଆପଣ କେବେ ଚିନ୍ତା କରନ୍ତିନି?
କୋଉ କଥା?
ଏ ମାନେ ଯେଉଁମାନେ ଚିନ୍ତା କରନ୍ତି, ତାଙ୍କର ଏସବୁ ରୋଗ ହୁଏ।
ଚିନ୍ତା ଶୁଣନ୍ତୁ, ମୁଁ ଯେଉଁ ପଜିଟିଭ, ମୋର ହେଉଛି ସକାରାତ୍ମକ ଚିନ୍ତା। ମୁଁ କାହିଁ, ଆଚ୍ଛା, ମୁଁ ସମସ୍ତେ କହନ୍ତି ଜନ୍ମ ମୃତ୍ୟୁ, ମୁଁ କ'ଣ କାହାକୁ ପଚାରିକି ଜନ୍ମ ହେଇଥିଲି ନା ମଲାବେଳେ କାହାକୁ ପଚାରିକି ମରିବି? ଆରେ ମରିବି ତ ମରିବି, କିନ୍ତୁ ସମୟ ଆସି ଦବ। କିନ୍ତୁ ସମୟ କତିରେ ଆତ୍ମସମର୍ପଣ କରିବା ଅପେକ୍ଷା ସମୟ ସହିତ ଯୁଦ୍ଧ କରିକି ମରିବି। ମୁଁ ମରିବା ଚିନ୍ତା କରେନି।
ଓଟ୍ସ ଆପଣ ସକାଳୁ ଖାଉଛନ୍ତି?
ଟିକେ ମାନେ ମୋର ଏପିଟାଇଟ୍ କମିଯାଉଛି, ମାନେ ଖାଇବାର କମି ଯାଉଛି।
ଆପିଟାଇଟ୍ଟା କମିଛି। ଆଉ ଦ୍ୱିପହରେ କ'ଣ ଖାଉଛନ୍ତି?
ଦ୍ୱିପହରେ ଦହି ପକେଇ ପକେଇ ଗଣ୍ଡେ ମାତ୍ର ଭାତ ଖାଉଛି, କିଛି ଆଉ ରାତିରେ ଜୁସ୍ ପିଉଛି।
କି ଜୁସ୍ ପିଉଛନ୍ତି?
ବେଦାନା।
ବେଦନା ଜୁସ୍ ପିଉଛନ୍ତି।
ବେଦନା, କେବେ ତରଭୁଜ।
ଆପଣ ମାନେ ଯୋଗ କି ଆଉ ଏକ୍ସରସାଇଜ ତ କିଛି କରିପାରୁନଥିବେ?
ନାଇଁ, ବହୁତ ସକାଳୁ ମୁଁ ଔଷଧ ବହୁତ ଖାଉଛି। ବହୁତ ଦିନ ହେଲା ମୁଁ ହାର୍ଟ ପାଇଁ ଖାଉଛି, ଲିଭର ପାଇଁ ଖାଉଛି। ଏଇଟା ତ ବହୁତ ଦିନ ଏଲୋପାଥି ବହୁତ ଔଷଧ ଖାଏ, ସକାଳେ ସନ୍ଧ୍ୟାବେଳେ। ଆଉ ବିଶେଷ ମେଜର କିଛି ମୋ ହାର୍ଟ, କିଡ଼ନୀ କି ଲଙ୍ଗସ୍ ସବୁ ଠିକ୍। କିନ୍ତୁ ଗୋଟିଏ କଥା ହେଉଛି, ବୟସର କିଛି ବ୍ୟାଧି ଅଛି, ଚାଲା ହେବନି, ଖାଇବାକୁ ହେବନି, ଏଇ ବୟସଗତ ରୋଗ।
ବାର୍ଦ୍ଧକ୍ୟ ଜନିତ ରୋଗ।
ବାର୍ଦ୍ଧକ୍ୟ ଜନିତ ରୋଗ।
ଏକ୍ସରସାଇଜ ଆଉ କିଛି କରିପାରୁନାହାନ୍ତି?
ନା।
ଯୋଗ ବି କରିପାରୁନାହାନ୍ତି?
ମୁଁ ତ ଗୋଡ଼ ହାତ ଚାଲୁନି।
ମୋ ଗୋଡ଼ଟା।
ଆପଣ କେତେ ବର୍ଷ ହେବ? 22 ତାରିଖକୁ 100 ବର୍ଷ ହେବ।
22 ତାରିଖକୁ 100 ଆରମ୍ଭ ହେବ।
100 ଆରମ୍ଭ ହେବ। ଆପଣ ଯେଉଁ ଔଷଧ, ଯେଉଁ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନଟା ଆପଣଙ୍କର ହୋମିଓପାଥି, ଆୟୁର୍ବେଦିକ ନା ଏଲୋପାଥିକ?
ମୁଖ୍ୟତଃ ଆୟୁର୍ବେଦିକ ଆଉ ହୋମିଓପାଥି ଆଉ ଏନଜାଇମ୍।